ମର୍ଣ୍ଣିଂ। ତ ଏବେ ହେଇଛି ଟାଇମ୍ ହେଇଛି ସକାଳ 9:30। ଆଉ ଆମର ସାଙ୍ଗମାନଙ୍କ ସହିତ ଗୋଟେ ପ୍ରୋଗ୍ରାମ୍ ହେଇଛି ବାହାରେ, ଯାଏ ଟିକେ ବୁଲାବୁଲି କରିକି ଆସେ। ଆଉ ଏପର୍ଯ୍ୟନ୍ତ ତ ମୁଁ ରେଡ଼ି ହେଇନି, ଆଉ ରେଡ଼ି ହୁଏ ଆଉ ତାପରେ ମୁଁ ବାହାରିବି ତାଙ୍କ ସହିତ। ଏବେ ମୁଁ ସାଙ୍ଗମାନଙ୍କ ସହିତ ଆସିଛି ଛେଣ୍ଡ। ଏଇଠି କ'ଣ ଗୋଟେ ସ୍ପେଶିଆଲ ଗୁପଚୁପ୍ ମିଳେ, ସେଇଟା ଖାଇବା ପାଇଁ। ଖାଲି ଖାଇବାକୁ ମରିଯାଉଛନ୍ତି ସବୁ। ପେଟ ଦେଖ।
ପିଲାଟା ଏବେ ଦହିବରା 2 ପ୍ଲେଟ୍ ଖାଇଲା, ତାପରେ ଗୁପଚୁପ ଖାଇବାକୁ ଛିଡ଼ା ହେଇଛି।
ବଞ୍ଚିବେ କେମିତି? ମାନେ ଲକଡାଉନ ଖୋଲିଛନ୍ତି କି ବଞ୍ଚିବେ?
ସେ ଓମାନ, ତା ହଜବେଣ୍ଡ ଆର।
କଣ ଲେଖି ଦେଖିଲି ତ, କହିଲା, ଇତି ତୁ ଟେନସନ ନେନି, ମୁଁ
Don't worry, I am here.
ତ ଯାହା କହିଲୁ ନା, ଏଇଟା ଛଡ଼ା ତ ସେ ଦେଖିବ ହେଲା।
ହଁ, ତାଠୁ କହିଦେ।
ଏମିତି ଏମିତି ଶୁଣିବା କଥା।
ତା ହଜବେଣ୍ଡ ତ ଓମାନରେ, ଇଏ ମାଲେସିଆ।
ମାନେ ଆମେ ରଖିବୁ ଖେଳ।
କାଟିଦେ।
ଇତି ମୋ ଜୀବନଟା, ଇତି ମୋ ଜୀବନଟା।
ର ର, ଆଉଥରେ କହ।
ଇତି ଯଦି ନଥିବ, ମୁଁ ଏ ଦୁନିଆରେ କାହିଁ ରହିବି? ମୋ ଜୀବନଟା।
ଏଟା ଭିଡିଓ ଦେଖିକି କହୁଛୁ ନା ସତରେ କହୁଛୁ? ଉତ୍ତର ବାଲା।
ଭିଡିଓ ହଉଛି କି? ହଉ ଛାଡ଼, ଭିଡିଓ ହଉ କି ଯାହା ବି ହଉ।
ଫୁଲ ପ୍ରୋଟେକ୍ସନ, ପୁରା ହାଇଜେନିକ। ଏ ଭଲ କାମ ଦଉଛି ଚପଲଟା।
ତୁ ପିଆଜ କାଟୁନଥିବୁ ତାହେଲେ?
ପିଆଜ କାଟୁଥିଲି। ମୁଁ ପୁରା କରିଦେଲି।
ମୁଁ କାକୁଡ଼ି କାଟୁଥିଲି, ସାଲା ମାଂସ କରୁଛୁ, ଭଲ ମାଂସ।
କାଠ ଟେବୁଲରେ କାଟିବା କଥା ନୁହେଁ।
ପ୍ଲାଷ୍ଟିକରେ ନ କାଟିବା।
ଅଲରେଡ଼ି ବନେଇକି ରଖିଛନ୍ତି।
ପ୍ଲାଷ୍ଟିକରେ କାଟିବା।
ପୁରା
ପ୍ଲାଷ୍ଟିକରେ।
ପ୍ଲାଷ୍ଟିକରେ କାଟିବନି, କାଠରେ ବି କାଟିବନି। ଲୁହା ଏଇ ଯୋଉ ଷ୍ଟିଲରେ କାଟିବ। କାଠରେ କାଟିଲେ ଯୋଉ ଗୁଣ୍ଡଟା ମିଶି ଯାଉଛି କୁଆଡ଼େ?
ଦେହ ପାଇଁ ଭଲ।
ଗୁଣ୍ଡଟା ଆପଣଙ୍କୁ ହଜମ ହେଇଯିବ, କିନ୍ତୁ ପ୍ଲାଷ୍ଟିକରେ ହଜମ ହବ?
ପ୍ଲାଷ୍ଟିକଟା ଖରାପ ହଉଛି। ଏଇ ଯୋଉ କଟା।
ଆମେ ଯେତେବେଳେ କାଠି କରୁଛୁ,
କାଠଟା କିଛି ଇସ୍ୟୁ ନାହିଁ।
ନା, ଶୁଣନ୍ତୁ, କାଠ କାଠିକୁ ଆପଣ ଘଷୁଛନ୍ତି ସକାଳେ, ସେଟା କ'ଣ ପାଟି ଭିତରେ ଯାଉନି କି? ପେଟ ଭିତରେ ଯାଉନି କି?
ହଁ, ଯାଉଛି।
ତୁ ଏଇଟା ରେଡି କରିନି ପଳେଇ ଆସୁ। ରେଡି।
ତୁ ଏଠି ଖାଇଛୁ ପରା ଏଇଠୁ?
ଖାଇଛି କଣ? ରେଡି।
ସେ ଖାଇଥିଲା କେତେବେଳେ ଆଉ ମନ ଅଛି ତାର, ଯେତେବେଳେ ୟଙ୍ଗ ଥିଲା।
କଣ?
ଗୁପଚୁପ ଖାଇ।
ଦିଟା ପାଣି ନା କ'ଣ?
ଦୁଇଟା ପାଣି, ହଁ।
ଏଇଟା କ'ଣ ପୁଦିନା ନା କ'ଣ?
ସେଥିରେ ପୁଦିନା, ତେନ୍ତୁଲି, ଲେମ୍ବୁ ସବୁ ମିଶାଇକି ଅଛି।
ସେଇଟା?
ସେଥିରେ ଖାଲି ଦହି।
ତାଙ୍କୁ ମୁଁ ଧରିକି ଆସିଲି।
ଶୁଣନ୍ତୁ, ଆମେ ଭାଇ ଖରାପ ଦେବାକୁ ଚାହୁଁନି, ହେଲା।
ନା, ଏଇଟା
ସେଇ ଲୋକ କି ଆପଣ ନିଜେ କଷ୍ଟମର ଭାବିବ କି? ବାସ୍, ଲୋକ ଖାଇବା ଉପରେ ମାନେ ଚୁଆଇସ୍ ଅଛି, କଣ
ପୁରା ହାଇଜେନିକ୍ ଭଳିଆ ବନା ହଉଛି। ଆପଣ ଏଇଟା ଜାଗାଟା ହଉଛି କନକ ମଞ୍ଜୁରୀ ଆଗଟା। କନକ ମଞ୍ଜୁରୀ ଆଗକୁ ପଳେଇ ଆସିବେ।
କଣ ମନ୍ଦିର କହ, ଏଇଟା କହ କଣ?
ଛେଣ୍ଡ କଲୋନୀ, କନକ ମଞ୍ଜୁରୀ, ରାଉରକେଲା ଭିତରେ ଅଛି। ନାଁଟା କ'ଣ? ଗୁପଚୁପ ଷ୍ଟଲର ନାଁଟା କ'ଣ କହିଦିଅନ୍ତୁ। ଲମ୍ବା ଗୁପଚୁପ।
ଓ ଲମ୍ବା।
ସାଇଜ ଗୋଟେ ଦିଅନ୍ତୁ ନା, ଏମିତି ଦେଖାନ୍ତୁ।
ଲମ୍ବା।
ଖାଇଲା ଖାଇଲା ଦେଖ।
ତାଙ୍କୁ ଟିକେ ଖାଲି ଦେଖେଇଦେବା।
ପ୍ରିପାରେସନଟା ଦେଖି ପାରୁଥିବେ।
ବବିତାକୁ ନ କହିକି ଆଇଛି ଗୋଡେ ମତେ।
ତ ଦେଖନ୍ତୁ, ସାଇଜଟା ଦେଖନ୍ତୁ, ପୁରା ୱାର୍ଲଡ ଫେମସ୍ ଏଇଟା। ନା ନା ନା, ଏବେ ରହିଲେ ଟିକେ ପୋଜ ମାରିବେ।
ତମାନ ଦବୁ ଆଜି।
ତୁ ମୋ ସହିତ ଖାଇଦେ। ଏଇଠି ଖୁଆଇଦେବ।
ନା, ମୁଁ ଥରେ ରାଉଣ୍ଡ ହେଲେ ମୁଁ ବନ୍ଦ କରିଦେବି।
ଏଇଟା କରିବୁ ନା କଣ ଲାଭ? ସେଇଠି ଗୋଟାରେ ଖୁଆଇଦେ।
ହଁ, ଏ ଗୋଟେ ଖାଇଦେବା।
ଦେଇଦେ ପତ୍ରଟା।
ଗୋଟେ କାମ କର, ମତେ ମୁଁ କରୁଛି, ତମେ ଖାଅ, ତମେ ଆସିବନି।
ଏଇଥିରେ ଖାଇବାର ଅଲଗା।
ଏଥିରେ 2 ଥର କରିଦେବେ।
ଏଇଟା ଦୁଇଥର ଦେଇଦେବ।
ହଁ, ଠିକ। ଭାଇ, ଆଉ କ'ଣ ପଡ଼ିବ ଲୁଣ ଲଙ୍କା ସେଟା କହିବ।
ଏବେ ମୋର କଣ ଗୋଲ ପଳେଇ
କଣ ପଡ଼ିଲା?
ଧୋକା ହେଇଗଲା ତୋ ସହିତ।
ମତେ ଖାଲି ଏଇଟା ଦବା।
ରାଗ ବି ଟିକେ ଦରକାର, ରାଗ।
ହୁଁ, ରାଗ ଦିଅ।
ଆମ୍ବ ଦହି ରଖୁଛ କି?
ଆମ୍ବ ଦହି ଭଲ ଆସେ, ସେଥିପାଇଁ ଦିଆ ହଉନି ଆମ୍ବ ଦହି।
ଧନିଆ ପତ୍ର ଟିକେ ପକେଇ। ଏ ପାଇପ୍ ଟିକେ ଲମ୍ବା ଟିକେ।
ବେଶୀ ରାଗ ଟିକେ ହେଇଗଲା, ଏବେ ଯାଉଛି ଟିକେ କୋଲ୍ଡ ଡ୍ରିଙ୍କ ପିଇବା ପାଇଁ।
ଯୋଉ ଆମର 2 ନମ୍ବର ନାହିଁ।
ଅଛି ନା ନାଇଁ? କଣ ତମର ହଉନି ବେପାର ଏଠି? ତମ ଥମ୍ସଅପ୍ ନାହିଁ?
ପେପ୍ସି ବାଲା ଅଛି।
ଏଇ କାଚ ବାଲା ନାହିଁ, ସେ ପ୍ଲାଷ୍ଟିକ ବୋତଲ। ମୁଁ ଗୋଟେ ସ୍ପାଇସ୍ ଅପ୍ ପିଇଦେବି।
ଆଚ୍ଛା, ସ୍ପାଇସ୍ ବି ଆଣିଦିଅ। ବେଶୀ ପିଇଲେ କ'ଣ ନା ଆଉ ପେଟ ଫୁଲ ହେଇଯାଏ।
ଓନରଟାର ଫଟୋଟା ନିଅ, ଡେଞ୍ଜର ଦେଖାଯାଉଛି।
ତ ପିଲାଟା କେତେ ଡେଙ୍ଗା ଦେଇକି।
ତିନି ଜଣ। ସ୍ପାଇସ୍ ଅପ୍ ଦେଇଦିଅନ୍ତୁ, ସେ ହ୍ୱାଇଟ୍ର ଦିଟା ଦିଟା।
ମୁଁ ସେଟା ଖାଇବିନି।
ସେ ହ୍ୱାଇଟ୍ ଫ୍ଲେଭରଟା
ଏ ମୋ ପାଇଁ ଏଇଟା ଆଣିଦିଅ, ଅମୁଲ୍ୟ। ନା ନା, ଏଇଟା।
ଆଉ ଗୋଟେ, ଆଉ ଗୋଟେ, ଦିଟା।
ଏଇଟା ଏଡ଼େ ବଡ଼ କ'ଣ ପାଇଁ?
ତମେ ଖାଇବା ଆଇସ୍କ୍ରିମ୍?
30 ଟଙ୍କା ମାତ୍ର।
ଏ 30 ଟଙ୍କାରେ କିନ୍ତୁ ଏଇଟା ବହୁତ ଭଲ ଅଛି ନାଇଁ? ହାଁ, ତୁ ଅନ୍ୟ ଖାଇବୁ ହେଲେ ଅନ୍ୟ ବ୍ରାଣ୍ଡର 40 ଟଙ୍କା, 50 ଟଙ୍କା ପଡ଼ିବ।
କୋଉ ବ୍ରାଣ୍ଡ?
ଅମୁଲ୍ୟ ପରା। ଏଇଟା ତ ଇଏ ଲାଗେ।
ଏବେ ହଜମ କରିବା ଆମର ସ୍ପାଇସ୍ ଅପ୍ରେ।
ଆଇସ୍କ୍ରିମ୍ ବି ହଜମ କରିବ।
ବହୁତ ଖିଆ ହେଇଯାଇଛି।
ୱାଓ, ମସ୍ତ ବାହାରିଲା।
ମସ୍ତ ବାହାରିଲା କିନ୍ତୁ।
ଶାନ୍ତି ଏଥିପାଇଁ ଲାଗିଲେ ତମକୁ 2 ଦିନ ତମକୁ ଛୁଟି ମିଳିଯାଇଛି ତ ଏଥିପାଇଁ। ତୁ ଇଏ କଲୁନି ବା, ଖାଇଲୁନି ଆଇସ୍କ୍ରିମ୍ଟେ? ସବୁ ଆଇସ୍କ୍ରିମ୍ ପେଟ ଫୁଲି ଯାଉଛି।
ଆଇସ୍କ୍ରିମ୍ ଖାଇବି, ଫେର କୋଲ୍ଡ ଡ୍ରିଙ୍କସ୍ ପିଇବି, ପେଟଟା ଫୁଲ।
ଅଲଗା ପ୍ରକାର ଲାଗୁଛି।
ଆଜି ବି ଆମେ ଯୋଉ ଛେଣ୍ଡ ଆସିଛୁ, ଆଜି ଗୁନୁ ଭାଇ ଆମକୁ ଡାକିକି ନେଇକି ଆସିଛନ୍ତି।
ଗୁନୁ ବାବା।
ଆଜି ବି ଗୁଣ୍ଡେ।
ଗୁନୁଦା।
ଆଜି ସାଗରଟେ।
ନା, ଏ ଗୁନୁ ଡେ।
ମାନ୍ୟବର ଡେ।
କଣ କଣ କହୁଥିଲ?
ଆଜି ମାନ୍ୟବର।
ମୁଁ ଆଜି ଆମେ ଛେଣ୍ଡ ଆସିଛୁ ଆଉ ଇଏ ହେଉଛନ୍ତି ମୋର ସାଙ୍ଗ ସାରଥୀ ବାବାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ସେ କେନ୍ଦ୍ରାପଡ଼ାରୁ ଆସୁଛନ୍ତି। ସେଥିପାଇଁ ସେ କହିଲେ ଯେ ଆଜି ଆମର ଗୋପାଲା ଡେ, ସେଥିପାଇଁ ଆଇସ୍କ୍ରିମ୍ ଆଉ ସ୍ପାଇସ୍ ଅପ୍। ତାପରେ ଖରାବେଳେ ଆମେ ମଧୁବନ ଯିବୁ। ଆପଣ କିଛି କହିବାକୁ?
କଣ ସୋମବାରଟାରେ କଣ କହିବ ଆଜି?
ସୋମବାରରେ ଆମେ ଭେଜ ଉପରେ ଯାହା ଖାଇପାରିବେ।
ଆମେ ଭେଜ ଯୋଉଟା ଅଧିକା ରେଟ୍ ସେଇଟା ଖାଇବୁ।
ମୋତେ ଆଣିଛନ୍ତି ପଛରେ ମାରିବା ପାଇଁ, ଆଉ କିଛି ନାହିଁ।
ଆଉ ଇଏ ଆଜି ସନ୍ଧ୍ୟାବେଳେ ଆଣ୍ଠୁଆ ଗୋପାଳ ବି ହଉଛନ୍ତି।
ଏଇଟା କାଟିଦେବା ଟିକେ।
ଯୋଉ ଆମର ଆସୁଛନ୍ତି, ଇଏ ଆମର ୟୁଥ୍ ମାନଙ୍କର ଫିଟନେସ୍ ଆଇକନ୍, ଯିଏକି ସକାଳୁ ଚା,
ପେଟଟା କେମିତି କରିଛନ୍ତି ଦେଖନ୍ତୁ।
ଚକୁଳି ପିଠା ତରକାରୀ, ଦହିବରା ଆଳୁଦମ, ଗୁପଚୁପ 30 ଟଙ୍କାର, ଆଇସ୍କ୍ରିମ୍ 2ଟା, ସ୍ପାଇସ୍ କମ୍ ସେ କମ୍ 3ଟା ଖଣ୍ଡେ ପିଇଛନ୍ତି। ଇଏ ହେଉଛନ୍ତି ଆମର ୟୁଥ୍ ମାନଙ୍କର ଫିଟନେସ୍ ଆଇକନ୍।
ଆଉ ଏଥିରେ ଆଇସ୍କ୍ରିମ୍
ଏତେ ସ୍ଲିମ୍ ଅଛି।
ଆଉ କଣ ଖାଇବ?
ଦେଖନ୍ତୁ, ଇଏ ଡ୍ୟାନ୍ସ ମାଷ୍ଟର, କିନ୍ତୁ ପେଟ ଦେଖନ୍ତୁ।
ଆଉ କଣ
ଖାଇବ? ନିଶ୍ୱାସ ବନ୍ଦ କରି ଯାଇଛନ୍ତି।
ମୁଁ ଆଜି ଧନ୍ୟ ମନେ କରୁଛି। ଏପଟେ ମୋ ରାଇଟ୍ ସାଇଡରେ ରାଇଟ୍ ସାଇଡ୍ରେ ଅଛନ୍ତି ଆମର ଫିଟନେସ୍ ଗୁରୁ, ଆଉ ଏପଟ ସାଇଡ୍ ଅଛନ୍ତି ଆମର ଆଣ୍ଠୁଆ ଗୋପାଳ ଗୁରୁ। ମୁଁ ଧନ୍ୟ ମନେ କରୁଛି ଏଇଭଳିଆ ସାଙ୍ଗମାନଙ୍କ ପାଇଁ। କ'ଣ କିଛି କୁହନ୍ତୁ।
ଗଲା।
ଗଲା ଆଉ ସରିଲା। ଗୟା, ଟାଟା, ଖତମ, ବାଏ ବାଏ।
Few minutes later.
ଚାଲ ଚାଲ ହେଇଯା। ଆଇସ୍କ୍ରିମଟା ଭଲ ଲାଗୁଛି ନା?
ତ ସାଙ୍ଗମାନଙ୍କ ସହିତ ଆଜି ଭିଡ଼ିଓ ଆପଣ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you, ରହୁଛି। ଟାଟା କରିଦିଅ।